ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପିଏମ୍ ଆବାସ ଯୋଜନାର ନୂଆ ଲିଷ୍ଟ ଆସିଯାଇଛି ବା କହିବାକୁ ଗଲେ ପିଏମ୍ ଯୋଜନାରେ ଯଦି ଆପଣ ଆବେଦନ କରିବାକୁ ଚାହୁଁଥିଲେ କିପରି ଆପଣ ଆବେଦନ କରିବେ, ତା ଛଡ଼ା କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ଯାହାକି ପ୍ରତି ପରିବାରକୁ 2,30,000 ଟଙ୍କା ସରକାର ଘୋଷଣା କରିଛନ୍ତି ପିଏମ୍ ଆବାସ ଯୋଜନାକୁ ନେଇ ବା ପ୍ରତି ପରିବାରକୁ ମିଳିବ ଘର ତିଆରି ପାଇଁ 2,30,000 ଟଙ୍କା। ତେବେ କିପରି ଆବେଦନ କରିବେ, କ'ଣ ଡକୁମେଣ୍ଟ ଦରକାର ଅଛି, ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ଡେଟ୍ ମଧ୍ୟ କେବେ ପର୍ଯ୍ୟନ୍ତ ଅଛି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆପଣମାନେ ଏହି ଚ୍ୟାନେଲରେ ପ୍ରତି ଯୋଜନାର ଅପଡେଟ୍ ପାଇପାରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ପିଏମ୍ ଆବାସ ଯୋଜନା 2.0 ଆସିଛି। ଏଥିରେ ଘରକୁ ତିଆରି କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସହର କ୍ଷେତ୍ରରେ ଆର୍ଥିକ ଭାବେ ଦୁର୍ବଳ EWS ଏବଂ ମିଡିଲ୍ କ୍ଲାସ୍ ପରିବାରଙ୍କ ପାଇଁ 9 ଅଗଷ୍ଟ 2024ରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ PMAY 2.0କୁ ମଞ୍ଜୁରୀ ଦିଆଯାଇଥିଲା। ଏହି ଯୋଜନାରେ 1 କୋଟି ନୂଆ ଘର ନିର୍ମାଣ କରାଯିବ। ଆବାସ ଓ ସହର ମାମଲାର ମନ୍ତ୍ରାଳୟ ଅନୁସାରେ ପ୍ରତି ୟୁନିଟ୍ ପାଇଁ 2.30 ଲକ୍ଷ ଟଙ୍କା ସ୍ୱୀକୃତି ପ୍ରଦାନ କରାଯିବ ବା 2,30,000 ଦିଆଯିବ। ଏହି ଯୋଜନା ଅନୁଯାୟୀ ସହର କ୍ଷେତ୍ରରେ ଗତ ପର୍ଯ୍ୟାୟରେ 1 କୋଟି 18 ଲକ୍ଷ ଘରକୁ ମଞ୍ଜୁରୀ ଦିଆଯାଇଥିଲା। 85 ଲକ୍ଷରୁ ଅଧିକ ଘର ତିଆରି କରାଯାଇଥିଲା ଏବଂ ହିତାଧିକାରୀମାନଙ୍କୁ ଟଙ୍କା ଦିଆଯାଉଛି। ଏହି ଯୋଜନା ସାରା ଭାରତରେ ଲାଭାର୍ଥୀଙ୍କ ନେତୃତ୍ୱରେ ନିର୍ମାଣ BLC, Affordable Housing in Partnership, AHP, Affordable Rental Housing, ARH ଏବଂ ସୁଧ ସବସିଡି ଯୋଜନା ଭଳି ବିଭିନ୍ନ କ୍ଷେତ୍ରରେ ଲାଗୁ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0 ଅନୁଯାୟୀ 1 କୋଟି ନୂଆ ଘର ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆପଣ ମଧ୍ୟ ଏଥିରେ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆବଶ୍ୟକ ଡକୁମେଣ୍ଟ: ଆବେଦନକାରୀ ଏବଂ ପରିବାର ସଦସ୍ୟଙ୍କ ଆଧାର ଡିଟେଲ, ଆବେଦନକାରୀଙ୍କ ଆକ୍ଟିଭ ବ୍ୟାଙ୍କ ଖାତା, ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ଥିବା ଆବଶ୍ୟକ, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଜମିର କାଗଜପତ୍ର। ଆବେଦନ ସୋପାନ: ପିଏମ୍ ଆବାସ ଯୋଜନା 2.0ରେ ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍ pmayurban.gov.inକୁ ଯାଆନ୍ତୁ। ୱେବସାଇଟ୍ ଖୋଲିବା ପରେ PMAY 2.0 ପାଇଁ ଆବେଦନ କରନ୍ତୁ ଆଇକନ୍ ଖୋଜନ୍ତୁ ଏବଂ ଏହା ଉପରେ କ୍ଲିକ୍ କରନ୍ତୁ। ଯୋଜନା ନିର୍ଦ୍ଦେଶଗୁଡ଼ିକ ଧ୍ୟାନର ସହ ପଢ଼ନ୍ତୁ ଏବଂ ଆଗକୁ ଯାଆନ୍ତୁ। ନିଜର ବାର୍ଷିକ ଆୟ ସମେତ ମାଗଣାରେ ଦିଆଯାଉଥିବା ଡିଟେଲ୍ସ ପ୍ରଦାନ କରି ନିଜର ଯୋଗ୍ୟତା ଚେକ୍ କରନ୍ତୁ। ଭେରିଫିକେସନ୍ ପାଇଁ ନିଜର ଆଧାର ଡିଟେଲ୍ସ ଜାରି ରଖନ୍ତୁ। ଭେରିଫିକେସନ୍ ପରେ ଆଡ୍ରେସ୍ ଏବଂ ଇନକମ୍ ପ୍ରୁଫ୍ ଭଳି ଡିଟେଲ୍ସ ସହିତ ରେଜିଷ୍ଟ୍ରେସନ୍ ଫର୍ମ ପଢ଼ନ୍ତୁ। ଫର୍ମ ସବମିଟ୍ କରନ୍ତୁ ଏବଂ ନିଜର ଆପ୍ଲିକେସନ୍ ଷ୍ଟାଟସ୍ରେ ଅପେକ୍ଷା କରନ୍ତୁ। ଏଇଭଳି ଭାବେ ଆପଣ ଆବେଦନ କରିପାରିବେ ଏବଂ ପଇସା ମଧ୍ୟ ପାଇପାରିବେ।